ନମସ୍କାର, ଜୟ ଜଗନ୍ନାଥ। ଆଜି ଅଗଷ୍ଟ 21 ତାରିଖ ଶୁକ୍ରବାର। ତେବେ ଆସନ୍ତୁ ଆଜି ଦିନର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟ୍ ଭିତରେ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ଏହା ସହିତ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନକୁ ଦବାଇ ରଖିବେ ଏବଂ କେଉଁ ଜିଲ୍ଲାର ଭିଡ଼ିଓଟିକୁ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, ତିନୋଟି ରେଳ ପ୍ରକଳ୍ପକୁ କ୍ୟାବିନେଟ୍ର ମଞ୍ଜୁରୀ, ରେଳମନ୍ତ୍ରୀଙ୍କ ସୂଚନା। ତିନୋଟି ରେଳ ପ୍ରକଳ୍ପକୁ କ୍ୟାବିନେଟ୍ର ମଞ୍ଜୁରୀ। ରେଳ ଭିତ୍ତିଭୂମିକୁ ସୁଦୃଢ଼ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ପଦକ୍ଷେପ ନେଇଛନ୍ତି। ଏହି ଅଧ୍ୟକ୍ଷତାରେ ଅନୁଷ୍ଠିତ ଆର୍ଥିକ ବ୍ୟାପାର କ୍ୟାବିନେଟ୍ କମିଟି ପ୍ରାୟ 9450 କୋଟି ଟଙ୍କା ମୂଲ୍ୟର ଚାରୋଟି ରେଳ ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ପ୍ରକଳ୍ପଗୁଡ଼ିକ ମଧ୍ୟରେ ଓଡ଼ିଶା, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁର ଆଠଟି ରାଜ୍ୟରେ ନିର୍ମାଣ କରାଯିବ। ଏଥିରେ ଓଡ଼ିଶା ପାଇଁ ତିନୋଟି ପ୍ରମୁଖ ରେଳ ପ୍ରକଳ୍ପ ସ୍ଥାନ ମଧ୍ୟ ପାଇଛି। ପ୍ରସ୍ତାବିତ ପ୍ରକଳ୍ପଗୁଡ଼ିକର ନିର୍ମାଣ କାର୍ଯ୍ୟ ଆର୍ଥିକ ବର୍ଷ 2030ରୁ 31 ସୁଦ୍ଧା ସମ୍ପୂର୍ଣ୍ଣ ହେବାକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। କେନ୍ଦ୍ରୀୟ କ୍ୟାବିନେଟ୍ କମିଟି ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏଭଳି ଘୋଷଣା କରିଥିବା କୁହାଯାଉଛି। ରେଳମନ୍ତ୍ରୀ କହିଛନ୍ତି, ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ 17 କିଲୋମିଟର ଖଡ଼ଗପୁର ଭଦ୍ରକ ଚତୁର୍ଥ ଲାଇନ୍ ନିର୍ମାଣ କରାଯିବ। ଏଥିସହିତ ଭଦ୍ରକ ହରିଦାସପୁର ମଧ୍ୟରେ 75 କିଲୋମିଟର ଲମ୍ବ ଚତୁର୍ଥ ଲାଇନ୍ ନିର୍ମାଣ ପ୍ରସ୍ତାବ ରହିଛି। ତା ସହିତ ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁରେ ମଧ୍ୟ ତୃତୀୟ ଏବଂ ଚତୁର୍ଥ ଲାଇନ୍ ମଧ୍ୟ ନିର୍ମାଣ କରାଯିବ। ନମ୍ବର 2, ପିଏନ୍ଜି ସଂଯୋଗ ବଢ଼ାଇବାକୁ ପ୍ରୋତ୍ସାହନ ଯୋଜନା, ରାଜ୍ୟ ସରକାରଙ୍କ ସୂଚନା। ପିଏନ୍ଜି ସଂଯୋଗ ବଢ଼ାଇବାକୁ ପ୍ରୋତ୍ସାହନ ଯୋଜନା। ଦେଶରେ ଘରେ ଘରେ ପାଇପ୍ ନ୍ୟାଚୁରାଲ ଗ୍ୟାସ୍ ପିଏନ୍ଜି ବ୍ୟବହାର ବଢ଼ାଇବା ପାଇଁ କେନ୍ଦ୍ର ସରକାର ନୂଆ ପ୍ରୋତ୍ସାହନ ଯୋଜନା ଆଣିବାକୁ ଯାଉଛନ୍ତି। ଏହି ଯୋଜନା ଅଧୀନରେ ସିଟି ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ କମ୍ପାନୀଗୁଡ଼ିକ ପ୍ରତ୍ୟେକ ଅତିରିକ୍ତ ସକ୍ରିୟ ତଥା ବିଲ୍ ହୋଇଥିବା ଘରୋଇ ପିଏନ୍ଜି ସଂଯୋଗ ପାଇଁ 200 ଷ୍ଟାଣ୍ଡାର୍ଡ କ୍ୟୁବିକ୍ ମିଟର ଗଠନ କରିବ। ଏହାଫଳରେ ଶସ୍ତା ଘରୋଇ ଗ୍ୟାସ୍ ଯୋଗାଣ କରାଯାଇପାରିବ। ଏହି ନୂଆ ଯୋଜନା 2026 ସେପ୍ଟେମ୍ବର 1 ତାରିଖରୁ ଲାଗୁ ହେବାକୁ ଯାଉଛି। ପେଟ୍ରୋଲିୟମ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ଅନୁସାରେ ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନୂଆ ଘରକୁ ପିଏନ୍ଜି ନେଟୱାର୍କ ସହିତ ଯୋଡ଼ିବା, ତା ସହିତ ପୂର୍ବରୁ ମିଟର ଲାଗିଥିଲେ ମଧ୍ୟ ନିଷ୍କ୍ରିୟ ହୋଇଥିବା ସଂଯୋଗଗୁଡ଼ିକ ମଧ୍ୟ ସକ୍ରିୟ କରାଇବା। ଦେଶରେ ବର୍ତ୍ତମାନ ପ୍ରାୟ 1.74 କୋଟି ଘରୋଇ ପିଏନ୍ଜି ସଂଯୋଗ ରହିଛି। ତେବେ ସମସ୍ତ ସଂଯୋଗ ସକ୍ରିୟ ଭାବେ ବ୍ୟବହାର ହେଉନଥିବାରୁ ସରକାର ଏବେ ସଂଯୋଗ ସଂଖ୍ୟା ଅପେକ୍ଷାକୃତ ବ୍ୟବହାର ଚଢ଼ାଇବାକୁ ଲକ୍ଷ୍ୟ ରଖୁଛନ୍ତି। ଏହି ଯୋଜନାର ଲକ୍ଷ୍ୟ ସୀମାଠାରୁ ଅତିରିକ୍ତ ବିଲ୍ ହେଉଥିବା ଘରୋଇ ପିଏନ୍ଜି ସଂଯୋଗ ପାଇଁ 200 ଏସିଏମ୍ ଘରୋଇ ପିଏମ୍ ଗ୍ୟାସ୍ ମିଳିବ। ଏହି ଯୋଜନାରେ 6ଟି ମାସ ମଧ୍ୟରେ ଦୁଇଟି ପର୍ଯ୍ୟାୟରେ କାର୍ଯ୍ୟକାରୀ କରାଯିବ। ଶସ୍ତା ଘରୋଇ ଗ୍ୟାସ୍ର ଅତିରିକ୍ତ ଆବଣ୍ଟନ ଫଳରେ କମ୍ପାନୀଗୁଡ଼ିକ ସାମଗ୍ରିକ ଗ୍ୟାସ୍ ଖର୍ଚ୍ଚ କମିବ ବୋଲି ସରକାର ଆଶା ପ୍ରକାଶ କରୁଛନ୍ତି। ନମ୍ବର 3, ହୁ ହୁ ହୋଇ ବଢ଼ି ଚାଲିଛି ପନିପରିବା ଦର, ଗ୍ରାହକଙ୍କୁ ବଡ଼ ଝଟକା। ହୁ ହୁ ହୋଇ ବଢ଼ି ଚାଲିଛି ରାସନ ଏବଂ ପନିପରିବା ଦର। ରାଜ୍ୟରେ ପନିପରିବା ଠାରୁ ଆରମ୍ଭ କରି ରାସନ ସାମଗ୍ରୀ ପର୍ଯ୍ୟନ୍ତ ବିଭିନ୍ନ ଜିନିଷର ଦରଦାମ କିଛି ଦିନ ମଧ୍ୟରେ ଅହେତୁକ ବୃଦ୍ଧି ଦେଖିବାକୁ ମିଳିଛି। ସର୍ବାଧିକ ଦରବୃଦ୍ଧି ଚିନିରେ ଦେଖିବାକୁ ମିଳିଥିବା କଥା କୁହାଯାଉଛି। ଗତ 2 ସପ୍ତାହ ପୂର୍ବେ କେଜି 55 ଟଙ୍କାରେ ବିକ୍ରି ହେଉଥିବା ଚିନି ଏବଂ 65 ଟଙ୍କାରେ ପହଞ୍ଚିଛି। ତା ସହିତ ଇଥାନଲ ପାଇଁ ଆଖୁ ଯୋଗାଇ ଦିଆଯାଉଥିବାରୁ ଚିନି ଦର ବଢ଼ୁଥିବା କଥା କୁହାଯାଉଛି। ସେଭଳି ପରିବା କଥା କହୁଥିଲେ ମଧ୍ୟ ପରିବା ଦର ମଧ୍ୟ ବୃଦ୍ଧି ଦେଖିବାକୁ ମିଳିଛି। ପରିବା ହାଟରେ ପିଆଜ ଏବଂ ଟମାଟୋ ଦରର ଅହେତୁକ ବୃଦ୍ଧି ଘଟିଛି। ପିଆଜ କେଜି 50 ଟଙ୍କା ଏବଂ ଟମାଟୋ କିଲୋ 80 ଟଙ୍କା ହୋଇଯାଇଛି। ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀର ଦରରେ ଏଭଳି ବୃଦ୍ଧି ହେବା ପରେ ଲୋକମାନଙ୍କ ପାଇଁ ଘର ଚଳାଇବା ଅତ୍ୟନ୍ତ କଷ୍ଟକର ହୋଇପଡ଼ିଛି। ବଜାରରୁ ସଂଗୃହୀତ ତଥ୍ୟ ଅନୁସାରେ ପନିପରିବା ମଧ୍ୟରେ ପିଆଜ କେଜି 40 ଟଙ୍କାରୁ ବଢ଼ି 50 ଟଙ୍କା ହୋଇଯାଇଛି। ସେଭଳି ବନ୍ଧାକୋବି କେଜି 30 ଟଙ୍କା, ଗାଜର 50 ଟଙ୍କା ଏବଂ ପୋଟଳ 50 ଟଙ୍କାରେ ବିକ୍ରି ହେଉଥିବା କଥା କୁହାଯାଉଛି। ନମ୍ବର 4, ଅଗଷ୍ଟ 31 ଯାଏଁ ବଢ଼ିଲା ପ୍ରଧାନମନ୍ତ୍ରୀ ଫସଲ ବୀମା ପଞ୍ଜୀକରଣ ଅବଧି, ଚାଷୀଙ୍କ ପାଇଁ ଖୁସି ଖବର। ଅଗଷ୍ଟ 31 ତାରିଖ ଯାଏଁ ବଢ଼ିଲା ଫସଲ ବୀମା ଯୋଜନାର ଅବଧି। ଭାରତ ସରକାରଙ୍କ କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଖରିଫ 2026 ଅବଧି ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଏହି ତାରିଖକୁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପ୍ରାକୃତିକ ବିପର୍ଯ୍ୟୟ ଏବଂ ଅନ୍ୟାନ୍ୟ ଅନିଶ୍ଚିତତା ହେତୁ ଫସଲ ହାନିରୁ ସୁରକ୍ଷା ତଥା ଅଧିକରୁ ଅଧିକ ଯୋଗ୍ୟ ଚାଷୀଙ୍କୁ ଏହି ବୀମା ଯୋଜନାରେ ସାମିଲ କରିବା ଉଦ୍ଦେଶ୍ୟରେ ଏହି ତାରିଖକୁ ବୃଦ୍ଧି କରାଯାଇଥିବା କଥା କୁହାଯାଉଛି। ସୂଚନାଯୋଗ୍ୟ, ଏହି ବର୍ଦ୍ଧିତ ଅବଧିରେ ଫସଲ ବୀମା ପଞ୍ଜୀକରଣ ଗଞ୍ଜାମ, କଳାହାଣ୍ଡି, ପୁରୀ, ସୁବର୍ଣ୍ଣପୁର, ବରଗଡ଼, ଭଦ୍ରକ, ଗଜପତି, ଯାଜପୁର, ଜଗତସିଂହପୁର ଜିଲ୍ଲାରେ କେବଳ ଚାଷୀ ଋଣ ପାଇଁ ଉପଲବ୍ଧ କରାଯିବ। ମାତ୍ର ଅବଶିଷ୍ଟ ଜିଲ୍ଲାଗୁଡ଼ିକର ଅନ୍ୟାନ୍ୟ ସମସ୍ତ ଯୋଗ୍ୟ ଚାଷୀଙ୍କ ପାଇଁ ବୀମା ପଞ୍ଜୀକୃତ ଉପଲବ୍ଧ ହେବ। ସରକାରଙ୍କ ନୂତନ ସୂଚନା ଅନୁସାରେ ଓଡ଼ିଶାର ଚାଷୀମାନେ ସର୍ବାଧିକ 5 ଏକର ପର୍ଯ୍ୟନ୍ତ ଜମି ପାଇଁ ମାଗଣାରେ ଫସଲ ସୁବିଧା ପାଇପାରିବେ। ବ୍ୟାଙ୍କ ଖାତା ଯାଞ୍ଚ ବାବଦକୁ ପ୍ଲଟ୍ ପିଛା ମାତ୍ର 1 ଟଙ୍କା ଦେବାକୁ ପଡ଼ିବ। ସେଭଳି ଚାଷୀଙ୍କ ଭାଗର ପ୍ରିମିୟମ ରାଶି ରାଜ୍ୟ ସରକାର ବହନ କରୁଥିବା ବେଳେ ଭାରତ ସରକାରଙ୍କ ଦ୍ୱାରା ସବସିଡି ସହାୟତା ଯୋଗାଇ ଦିଆଯିବ। ନମ୍ବର 5, ଆଜି ସନ୍ଧ୍ୟାରୁ ବଢ଼ିପାରେ ବର୍ଷା, 25 ଯାଏଁ ପ୍ରବଳ ଢାଳିବ, ତିନି ଜିଲ୍ଲାକୁ ଆଲର୍ଟ ଜାରି। ଆଜି ସନ୍ଧ୍ୟାରୁ ବଢ଼ିପାରେ ବର୍ଷା। ରାଜ୍ୟରେ ବର୍ଷାର ପ୍ରକୋପ ଲାଗି ରହିବ। ବିଶେଷ କରି ଶୁକ୍ରବାର ସନ୍ଧ୍ୟାରୁ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶାରେ ବର୍ଷାର ପ୍ରଭାବ ବଢ଼ିବ। ଏଭଳି ପୂର୍ବାନୁମାନ କରିଛନ୍ତି ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ପାଣିପାଗ ବିଜ୍ଞାନୀ କହିଛନ୍ତି, ଗତ କିଛି ଦିନ ଧରି ଓଡ଼ିଶାରେ ଲଗାଣ ବର୍ଷା କରାଇଥିବା ଅବପାତ କ୍ରମଶଃ ଦୁର୍ବଳ ହୋଇଛି। ଏହା ଉତ୍ତର ଝାଡ଼ଖଣ୍ଡ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବିହାର ଏବଂ ଦକ୍ଷିଣ ପୂର୍ବ ଉତ୍ତରପ୍ରଦେଶ ଉପରେ ଲାଗି ରହିଛି। ଏହା ଆଜି ଦିନ ତମାମ ଏହା ଫଳରେ ପ୍ରବଳ ବର୍ଷାର ଆଶଙ୍କା କରାଯାଇଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ଏହା ପ୍ରଭାବରେ ଶୁକ୍ରବାର ରାଜ୍ୟର ଅଳ୍ପ କେତେକ ଜାଗାରେ ବର୍ଷା ଆରମ୍ଭ ହୋଇପାରେ, କିନ୍ତୁ 22 ତାରିଖରୁ ବର୍ଷାର ପରିମାଣ ବଢ଼ିବ। ଉତ୍ତର ପଶ୍ଚିମ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଆଜି ପାଇଁ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ପ୍ରବଳ ବର୍ଷା ହୋଇପାରେ। ସୂଚନା ଅନୁଯାୟୀ 23 ତାରିଖ, 24 ତାରିଖ ଏବଂ 25 ତାରିଖରେ ଅନେକ ସ୍ଥାନରେ ବର୍ଷା ହେବା ସହିତ କେତେକ ସ୍ଥାନରେ ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା ପ୍ରକାଶ କରାଯାଇଛି।
ନମ୍ବର 6, 20ରୁ 22 ଅଗଷ୍ଟ ଯାଏଁ ସବୁ ସ୍କୁଲ କଲେଜ ବନ୍ଦ, ରାଜ୍ୟପାଳ ଜାରି କଲେ ନିର୍ଦ୍ଦେଶ। ଆସନ୍ତା ଅଗଷ୍ଟ 20 ତାରିଖରୁ 22 ଅଗଷ୍ଟ ଯାଏଁ ସବୁ ସ୍କୁଲ କଲେଜ ବନ୍ଦ। 20 ତାରିଖରୁ 22 ଅଗଷ୍ଟ ପର୍ଯ୍ୟନ୍ତ ରାଜ୍ୟରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ, ଯାହାକୁ ନେଇ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଗଣଶିକ୍ଷା ବିଭାଗ ପକ୍ଷରୁ ଗୁରୁବାର ସକାଳେ ଏକ ଆଦେଶ ଜାରି କରି ଜଣାଯାଇଛି ଯେ 20 ଅଗଷ୍ଟ ଶନିବାରଠାରୁ 22 ଅଗଷ୍ଟ ପର୍ଯ୍ୟନ୍ତ ସମସ୍ତ ସ୍କୁଲ, କଲେଜ, ଉଚ୍ଚ ଶିକ୍ଷାନୁଷ୍ଠାନ, ବିଶ୍ୱବିଦ୍ୟାଳୟ ଏବଂ ସରକାରୀ, ସରକାରୀ ଅନୁଦାନପ୍ରାପ୍ତ କିମ୍ବା ବେସରକାରୀ ସମସ୍ତ ଅନୁଷ୍ଠାନ 3 ଦିନ ପାଇଁ ବନ୍ଦ ରଖାଯିବ। ଶିକ୍ଷା ବିଭାଗ ଦ୍ୱାରା ଜାରି ଏହି ଆଦେଶରେ କୁହାଯାଇଛି, ରାଜ୍ୟରେ ବିଦ୍ୟମାନ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ମଣିପୁର ରାଜ୍ୟପାଳ ଗୁରୁବାର 20 ଅଗଷ୍ଟ 2026ରୁ ଶନିବାର 22 ଅଗଷ୍ଟ 2026 ପର୍ଯ୍ୟନ୍ତ ସମସ୍ତ ସ୍କୁଲଗୁଡ଼ିକ ବନ୍ଦ ରଖିଛନ୍ତି। କଲେଜ ଏବଂ ବିଶ୍ୱବିଦ୍ୟାଳୟଗୁଡ଼ିକ ଏହି 3 ଦିନ ପାଇଁ ବନ୍ଦ ରଖିବାକୁ ନିର୍ଦ୍ଦେଶ ମିଳିଛି। ରାଜ୍ୟରେ ଚାଲିଥିବା ଧର୍ମଘଟ ଏବଂ ରାଲି ଯୋଗୁଁ ଏହି ନିଷ୍ପତ୍ତି ନିଆଯାଇଥିବା କଥା କହିଛନ୍ତି ସରକାର। ନମ୍ବର 7, ଚିନ୍ତା ବଢ଼ାଇଲେ ଏସ୍ବିଆଇର ନୂଆ ନିୟମ, ଉପଭୋକ୍ତା ଗଣିବେ ଅଧିକ ଟଙ୍କା, ମାତ୍ର ଚାରିଥର କରିପାରିବେ ୟୁପିଆଇ ବ୍ୟବହାର। ଚିନ୍ତା ବଢ଼ାଇଲା ଏସ୍ବିଆଇର ନୂଆ ନିୟମ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜର କୋଟି କୋଟି ଗ୍ରାହକଙ୍କୁ ଏକ ବଡ଼ ଝଟକା ଦେଇଛି। ଏଣିକି ଏସ୍ବିଆଇ ଗ୍ରାହକମାନେ ଏଟିଏମ୍ରୁ ମାସକୁ କେବଳ ଚାରିଥର ହିଁ ମାଗଣାରେ ଟ୍ରାଞ୍ଜାକ୍ସନ୍ ବା ଟଙ୍କା ଉଠାଣ କରିପାରିବେ। ପଞ୍ଚମ ଥର ଟ୍ରାଞ୍ଜାକ୍ସନ୍ କଲେ ଗ୍ରାହକଙ୍କୁ ଶୁଳ୍କ ଦେବାକୁ ପଡ଼ିପାରେ। ଏସ୍ବିଆଇର ଏହି ନୂଆ ନିୟମ ଅକ୍ଟୋବର 1, 2026 ଠାରୁ ଲାଗୁ ହେବ। ଏହି ନିୟମ ମୁଖ୍ୟତଃ ବେସିକ୍ ସେଭିଂ ବ୍ୟାଙ୍କ ଡିପୋଜିଟ୍ ଆକାଉଣ୍ଟଧାରୀଙ୍କ ପାଇଁ ଲାଗୁ ହେବାକୁ ଯାଉଛି। ଏନେଇ ଏସ୍ବିଆଇ ପକ୍ଷରୁ ବିଜ୍ଞପ୍ତି ମଧ୍ୟ ଜାରି କରାଯାଇଥିବା କଥା କୁହାଯାଉଛି। ଏପର୍ଯ୍ୟନ୍ତ ଏସ୍ବିଆଇର ବିଏସ୍ବିଡି ଆକାଉଣ୍ଟରେ ଚାରୋଟି ମାଗଣା ଟ୍ରାଞ୍ଜାକ୍ସନ୍ ସୀମା ମୁଖ୍ୟତଃ ନଗଦ ଟଙ୍କା ଉଠାଣ ଉପରେ ଲାଗୁ ହେଉଥିଲା। ଏସ୍ବିଆଇର ନୂଆ ସର୍ଭିସ ଚାର୍ଜ ନିୟମ ଅନୁସାରେ ବିଏସ୍ବିଡି ଖାତାଧାରକମାନେ ପ୍ରତି ମାସରେ ଚାରୋଟି ମାଗଣା ନଗଦ ଉଠାଣ ସୁବିଧା ପାଇବା ଜାରି ରଖିବେ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ବନ୍ୟା ପ୍ରଭାବିତଙ୍କ ପାଇଁ 1000 କୋଟି ଟଙ୍କାର ସହାୟତା ପ୍ୟାକେଜ ଘୋଷଣା। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟରେ ପ୍ରଳୟଙ୍କାରୀ ବନ୍ୟା ସ୍ଥିତି ଏବଂ ଏହାର ପ୍ରଭାବ ନେଇ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ। ରାଜ୍ୟରେ ପ୍ରଳୟଙ୍କାରୀ ବନ୍ୟା ସ୍ଥିତି ଏବଂ ଏହାର ପ୍ରଭାବକୁ ନେଇ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ କରାଯାଇଛି। ସ୍ଥିତିର ଗମ୍ଭୀରତାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ବନ୍ୟା ପ୍ରଭାବିତ ଅଞ୍ଚଳର ଲୋକମାନଙ୍କୁ ସହାୟତା ଯୋଗାଇ ଦେବା ଉଦ୍ଦେଶ୍ୟରେ ମୋଟ 1000 କୋଟି ଟଙ୍କାର ସ୍ୱତନ୍ତ୍ର ସହାୟତା ପ୍ୟାକେଜ ମଧ୍ୟ ଘୋଷଣା କରାଯାଇଛି। ଏହି ପଦକ୍ଷେପ ଦ୍ୱାରା ଦୁର୍ଦିନରେ ଥିବା ହଜାର ହଜାର ପରିବାରକୁ ତୁରନ୍ତ ଆଶ୍ୱସ୍ତି ମିଳିପାରେ ବୋଲି ଆଶା ପ୍ରକାଶ କରାଯାଉଛି। ବର୍ତ୍ତମାନ ଆବଶ୍ୟକତାକୁ ଆଖି ଆଗରେ ରଖି ପ୍ରଭାବିତ ଅଞ୍ଚଳଗୁଡ଼ିକ ରିଲିଫ ବଣ୍ଟନ ଏବଂ ଯୁଦ୍ଧକାଳୀନ ଭିତ୍ତିରେ ପୁନରୁଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ତା ସହିତ ବନ୍ୟା ଜଳରେ ଘେରି ରହିଥିବା ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବା, ପାନୀୟ ଜଳ ଯୋଗାଇବା ଏବଂ ସ୍ୱାସ୍ଥ୍ୟସେବା ନିଶ୍ଚିତ କରିବା ଦିଗରେ ପ୍ରଶାସନ ପକ୍ଷରୁ ବ୍ୟାପକ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏହି ସହାୟତା ରାଶି ସମ୍ପୂର୍ଣ୍ଣ ରୂପେ ପ୍ରାରମ୍ଭିକ ଆକଳନ ତଥା କ୍ଷୟକ୍ଷତିର ମୂଲ୍ୟାୟନ ଆଧାରରେ ଘୋଷଣା କରାଯାଉଛି। ଏନେଇ ମୋହନ ସରକାରଙ୍କ ପକ୍ଷରୁ ସ୍ପଷ୍ଟ ସୂଚନା ରହିଛି। ନମ୍ବର 2, ପର୍ବପର୍ବାଣୀ ଋତୁ ପୂର୍ବରୁ ଏଲ୍ପିଜିକୁ ନେଇ ବଡ଼ ନିଷ୍ପତ୍ତି, ମୋଦି ସରକାରଙ୍କ ନୂଆ ନିୟମ। ପର୍ବପର୍ବାଣୀ ଋତୁ ପୂର୍ବରୁ ଏଲ୍ପିଜିକୁ ନେଇ ବଡ଼ ନିଷ୍ପତ୍ତି। ଆସନ୍ତା କିଛି ସପ୍ତାହରେ ଗଣେଶ ଚତୁର୍ଥୀ, ନବରାତ୍ରି, ଦୀପାବଳି ଏବଂ ଏହାପରେ ବିବାହ ଋତୁ ଆରମ୍ଭ ହେବାକୁ ଯାଉଛି। ଏଭଳି ଏକ ସମୟରେ ଘରୋଇ ଏଲ୍ପିଜି ସିଲିଣ୍ଡର ଚାହିଦା ହଠାତ୍ ଅନେକ ଗୁଣରେ ବଢ଼ିଯାଏ। ଏହା ପାଇଁ ସାଧାରଣ ଲୋକମାନଙ୍କୁ ଯେପରି କୌଣସି ସମସ୍ୟା ନ ହୁଏ, ସେଥିପାଇଁ ମୋଦି ସରକାର ପୂର୍ବରୁ ହିଁ ଏକ ବଡ଼ ଏବଂ କଡ଼ା ପଦକ୍ଷେପ ନେବାକୁ ଯାଉଛନ୍ତି। ପେଟ୍ରୋଲିୟମ ମନ୍ତ୍ରାଳୟ ଦେଶର ସରକାରୀ ଏବଂ ବେସରକାରୀ ମିଶି ମୋଟ 21ଟି ତେଲ ଏବଂ ଗ୍ୟାସ୍ ରିଫାଇନାରୀ କମ୍ପାନୀକୁ ନିର୍ଦ୍ଦେଶ ଦେଇଛି ଯେ ସେମାନେ ଯଥାସମ୍ଭବ ଏଲ୍ପିଜି ଉତ୍ପାଦନ କରନ୍ତୁ ଏବଂ ପର୍ବପର୍ବାଣୀ ଋତୁକୁ ଦୃଷ୍ଟିରେ ରଖି ଏହାର ଚାହିଦାକୁ ବଢ଼ାଇ 54,000 ଟନ୍ ପ୍ରତିଦିନ କରାଯାଉଛି। ନମ୍ବର 3, ଆୟୁଷ୍ମାନ ଯୋଜନା ପାଇଁ ଏମାନେ ଯୋଗ୍ୟ, ବାଦ ପଡ଼ିବେ ଅଯୋଗ୍ୟ ବ୍ୟକ୍ତି। ଆୟୁଷ୍ମାନ ଯୋଜନା ପାଇଁ ଏମାନେ ଯୋଗ୍ୟ। ଆୟୁଷ୍ମାନ ଭାରତ ଯୋଜନା ପ୍ରଧାନମନ୍ତ୍ରୀଙ୍କ ଜନ ଆରୋଗ୍ୟ ଯୋଜନା ଭାବରେ ଜଣାଶୁଣା ହୋଇଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଏହା ଏକ ବିଶ୍ୱ ସର୍ବବୃହତ ଯୋଜନା। ଏହାର ପ୍ରାଥମିକତା ଉଦ୍ଦେଶ୍ୟ ହେଉଛି ଦେଶରେ ଆର୍ଥିକ ଭାବରେ ଦୁର୍ବଳ ବର୍ଗୀୟ ଏବଂ ଅଭାବୀ ପରିବାରମାନଙ୍କୁ ମାଗଣା ଏବଂ ଗୁଣାତ୍ମକ ଶିକ୍ଷା ଯୋଗାଇବା। ଏହି କାର୍ଡ ମାଧ୍ୟମରେ ପ୍ରତ୍ୟେକ ଯୋଗ୍ୟ ପରିବାରକୁ ପ୍ରତିବର୍ଷ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନଗଦମୁକ୍ତ ସ୍ୱାସ୍ଥ୍ୟ ବୀମା ଯୋଗାଇ ଦିଆଯାଇଥାଏ। ତା ସହିତ ରୋଗୀମାନଙ୍କୁ ଡାକ୍ତରଖାନାରେ ହିଁ ଭର୍ତ୍ତି ହେବା ପାଇଁ ପକେଟରେ ଗୋଟିଏ ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିନଥାଏ। ସମସ୍ତ ଦେୟ ସରକାର ସିଧାସଳଖ ଡାକ୍ତରଖାନାକୁ ହିଁ ଦିଅନ୍ତି। ଏହି କାର୍ଡ ସାହାଯ୍ୟରେ ସାରା ଦେଶରେ ଯେକୌଣସି ସରକାରୀ କିମ୍ବା ତାଲିକାଭୁକ୍ତ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଇପାରିବ। ଏହି ଯୋଜନା ଅଧୀନରେ ଘରୋଇ ବୀମା କମ୍ପାନୀଗୁଡ଼ିକ ପରି କୌଣସି ଅପେକ୍ଷା ଅବଧି ନାହିଁ। ଏପରିକି ସବୁଠାରୁ ଦୀର୍ଘକାଳୀନ ରୋଗଗୁଡ଼ିକର ମଧ୍ୟ କାର୍ଡ ଜାରି ହେବାର ପ୍ରଥମ ଦିନରୁ ହିଁ କଭର ହୋଇଥାଏ। ନମ୍ବର 4, ଆସୁଛି ଆଉ ଏକ ଲଘୁଚାପ, ପାଣିପାଗ ବିଭାଗର ସୂଚନା। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା ଅଗଷ୍ଟ ଚତୁର୍ଥ ସପ୍ତାହ 22 କିମ୍ବା 23 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ଉପକୂଳବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହି ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇ 21 ତାରିଖ ପରଠାରୁ ରାଜ୍ୟରେ ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବୃଦ୍ଧି ପାଇପାରେ। ଅଗଷ୍ଟ 21 ତାରିଖରୁ କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଭାରତୀୟ ପାଣିପାଗ ବିଭାଗ ଆଜି ପୂର୍ବାନୁମାନ ଜାରି କରିଛି। ଏହା ପ୍ରଭାବ କିଭଳି ରହିବ ତାହା ଆକଳନ କରାଯାଇ ନଥିଲେ ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବେଠାରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଥିବା କୁହାଯାଉଛି। ଅପରପକ୍ଷରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳରେ ଥିବା ଅବପାତ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏହା ରାତି 8ଟା ସୁଦ୍ଧା ଅବପାତଟି ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଆଗକୁ ବଢ଼ିବା ସହିତ ଗାଙ୍ଗେୟ ପଶ୍ଚିମବଙ୍ଗ ସଂଲଗ୍ନ ଅଞ୍ଚଳରେ ଅବସ୍ଥିତ ରହିଛି। ଏହା ପ୍ରଭାବରେ ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ବଜ୍ରପାତ ଏବଂ ଘଡ଼ଘଡ଼ିକୁ ନେଇ ସତର୍କ ଘୋଷଣା ମଧ୍ୟ ଜାରି କରାଯାଇଛି। ନମ୍ବର 5, ଇପିଏଫ୍କୁ ନେଇ ବଡ଼ ଖବର, ରାଜ୍ୟ ସରକାରଙ୍କ ବଡ଼ ସୂଚନା। ଇପିଏଫ୍କୁ ନେଇ ବଡ଼ ସୂଚନା। ଅଗଷ୍ଟ 18 ତାରିଖ 2026 ଦିନ 12ଟାରେ ଇପିଏଫ୍ ଆୟୋଜନ କରୁଛି ଏକ ବିଶେଷ ଲାଇଭ୍ ଇଣ୍ଟରାକ୍ଟିଭ୍ ସେସନ୍।
ଏଠାରେ PF, EPS, pension claim, transfer ଏବଂ ଅଭିଯୋଗ ସମ୍ପର୍କିତ ଆପଣ ପ୍ରଶ୍ନର ଉତ୍ତର ସିଧାସଳଖ ବିଶେଷଜ୍ଞମାନଙ୍କଠାରୁ ପାଇବାର ମଧ୍ୟ ସୁଯୋଗ ପାଇପାରିବେ। ସବୁଠାରୁ ବଡ଼ କଥା ହେଉଛି, ଏଥିପାଇଁ ଆପଣଙ୍କୁ ପିଏଫ୍ ଅଫିସ୍ ଯିବାକୁ ପଡ଼ିବ ନାହିଁ। ମୋବାଇଲ କିମ୍ବା କମ୍ପ୍ୟୁଟର ଲାଇଭ୍ ସେସନରେ ଯୋଗ ଦିଅନ୍ତୁ, କମେଣ୍ଟ ବକ୍ସରେ ନିଜର ପ୍ରଶ୍ନ ଲେଖନ୍ତୁ ଏବଂ ଜାଣନ୍ତୁ ନିଜର ସମସ୍ୟାର ସମାଧାନ। ଇପିଏଫ୍ ଏହି କାର୍ଯ୍ୟକ୍ରମକୁ ୟୁଟ୍ୟୁବ୍, ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଭଳି ଏହାର ସରକାରୀ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଷ୍ଟ୍ରିମ୍ କରୁଛି। ଏହା ଆଜି ମଧ୍ୟାହ୍ନ 12ଟାରେ ଆରମ୍ଭ ହୋଇଛି। ଲାଇଭ୍ ପ୍ରସାରଣ ସମୟରେ ଆପଣଙ୍କର ପ୍ରଶ୍ନ କିମ୍ବା ଅଭିଯୋଗ ମନ୍ତବ୍ୟ ଦେଇ ଆପଣ ସମାଧାନ ମଧ୍ୟ ପାଇପାରିବେ। ଏନେଇ ଇପିଏଫ୍ଓ ପକ୍ଷରୁ ସ୍ପଷ୍ଟ ଗାଇଡଲାଇନ୍ ଜାରି କରାଯାଇଛି। ନମ୍ବର 6, ଯୋଗୀ ସରକାରଙ୍କ ବଡ଼ ଘୋଷଣା, ବଢ଼ିଲା ମାସିକ ଭତ୍ତା। ଯୋଗୀ ସରକାରଙ୍କ ବଡ଼ ଘୋଷଣା। ଯୋଗୀ ଆଦିତ୍ୟନାଥ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରି ଦୈନିକ ଡ୍ୟୁଟି ଭତ୍ତା ସହିତ ଜଡ଼ିତ କରି ଏହାର ହାରକୁ ବୃଦ୍ଧି କରିଛନ୍ତି। ଯୋଗୀ ସରକାର ପିଆରଡି ସୈନିକମାନେ ଏବେ 500 ଟଙ୍କା ପରିବର୍ତ୍ତେ ପ୍ରତିଦିନ 600 ଟଙ୍କା ଡ୍ୟୁଟି ଭତ୍ତା ପାଇବେ। ଏହା ସହିତ ସୈନିକ ଏବଂ ସେମାନଙ୍କର ପରିବାର ପ୍ରତିବର୍ଷ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ନଗଦହୀନ ଚିକିତ୍ସା ମଧ୍ୟ ପାଇବେ ବୋଲି ସୂଚନା ଦେଇଛନ୍ତି। ଯୋଗୀରାଜ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଦୀର୍ଘଦିନ ଧରି 1948 ମସିହାରେ ଗଠିତ ପିରିୟଡ଼ ସ୍ୱେଚ୍ଛାସେବକମାନେ ପ୍ରତିଦିନ 250 ଟଙ୍କାର ଡ୍ୟୁଟି ଭତ୍ତା ପାଉଥିଲେ। ଏହାକୁ 2019ରେ 375 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ପରବର୍ତ୍ତୀ ସମୟରେ 2022ରେ ଭତ୍ତା 395 ଟଙ୍କା ଏବଂ 2025ରେ ପ୍ରତିଦିନ ଭତ୍ତା 500 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ବର୍ତ୍ତମାନ ସରକାର ଏହାକୁ 100 ଟଙ୍କା ବୃଦ୍ଧି କରି ପ୍ରତିଦିନ 600 ଟଙ୍କା କରିବାକୁ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପିରିୟଡ଼ରେ 75 ବର୍ଷର ଇତିହାସରେ ଡ୍ୟୁଟି ଭତ୍ତା ମାତ୍ର 250 ଟଙ୍କାରେ ପହଞ୍ଚିଥିଲା, ଯେତେବେଳେ ଗତ 8 ବର୍ଷରେ ଏହା 250 ଟଙ୍କାରୁ 600 ଟଙ୍କାକୁ ବୃଦ୍ଧି ପାଇବାକୁ ଯାଉଛି। ନମ୍ବର 7, ନିଟ୍ ଜେଇଇ ପ୍ରସ୍ତୁତି ପାଇଁ ମାଗଣା ଏଆଇ କ୍ଲାସରୁମ୍, ମୋଦି ସରକାରଙ୍କ ବଡ଼ ଘୋଷଣା। ନିଟ୍ ଜେଇଇ ପ୍ରସ୍ତୁତି ପାଇଁ ମାଗଣା ଏଆଇ କ୍ଲାସରୁମ୍। ଡାକ୍ତର କିମ୍ବା ଇଞ୍ଜିନିୟର ହେବାର ସ୍ୱପ୍ନ ଦେଖୁଥିବା ଲକ୍ଷ ଲକ୍ଷ ଛାତ୍ରୀଙ୍କ ପାଇଁ ବଡ଼ ଖବର। ମହଙ୍ଗା ଘରୋଇ କୋଚିଂର ଚାପକୁ କମାଇବା ପାଇଁ କେନ୍ଦ୍ର ସରକାରଙ୍କ ନୂଆ ନିୟମ। କେନ୍ଦ୍ର ସରକାର ବର୍ତ୍ତମାନ ନିଟ୍ ଏବଂ ଜେଇଇ ଏକ ମାଗଣା କୋଚିଂ ସିଷ୍ଟମ ଆରମ୍ଭ କରିବାକୁ ପ୍ରସ୍ତୁତ ହେଉଛନ୍ତି। ରିପୋର୍ଟ ଅନୁଯାୟୀ, ଏକ ନୂତନ ପଦକ୍ଷେପ ଅକ୍ଟୋବର 2, 2026ରେ ଆରମ୍ଭ ହୋଇପାରେ। ଏହାର ପ୍ରାରମ୍ଭିକ ପର୍ଯ୍ୟାୟରେ ଛାତ୍ରଛାତ୍ରୀମାନଙ୍କୁ ଏକ ଏଆଇ ସକ୍ଷମ ଇଣ୍ଟରାକ୍ଟିଭ ଅନଲାଇନ୍ ପ୍ଲାଟଫର୍ମ ମାଧ୍ୟମରେ ଶିକ୍ଷା ପ୍ରଦାନ କରାଯିବ ଏବଂ ଘରେ ବସି ଛାତ୍ରଛାତ୍ରୀମାନେ ଫ୍ରି କ୍ଲାସ୍, ଷ୍ଟଡି ମେଟେରିଆଲ ଏବଂ ପରୀକ୍ଷା ପ୍ରସ୍ତୁତିର ସୁବିଧା ପାଇପାରିବେ। ଏହାର ଅର୍ଥ ହେଉଛି, ମହଙ୍ଗା କୋଚିଂ ସେଣ୍ଟରର ଫିସ୍ ଦେଇପାରୁନଥିବା ଛାତ୍ରଛାତ୍ରୀମାନେ ପ୍ରଯୁକ୍ତି ବିଦ୍ୟା ସାହାଯ୍ୟରେ ଭଲ ପ୍ରସ୍ତୁତି କରିବାର ସୁଯୋଗ ପାଇବେ। ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ ହେଉଛି ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପରିବାରର ପିଲା, ମଧ୍ୟବିତ୍ତ ଶ୍ରେଣୀର ଛାତ୍ର ଏବଂ ଯେଉଁ ଅଞ୍ଚଳର ଲୋକମାନେ ଭଲ କୋଚିଂର ସୁବିଧା ପାଇପାରୁନାହାନ୍ତି, ସେମାନଙ୍କୁ ବଡ଼ ଖୁସି ଖବର ଆଣିଦେବ। ନମ୍ବର 1, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ବନ୍ୟା ପ୍ରଭାବିତଙ୍କ ପାଇଁ 1000 କୋଟି ଟଙ୍କାର ସହାୟତା ପ୍ୟାକେଜ ଘୋଷଣା। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟରେ ପ୍ରଳୟଙ୍କାରୀ ବନ୍ୟା ସ୍ଥିତି ଏବଂ ଏହାର ପ୍ରଭାବ ନେଇ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ। ରାଜ୍ୟରେ ପ୍ରଳୟଙ୍କାରୀ ବନ୍ୟା ସ୍ଥିତି ଏବଂ ଏହାର ପ୍ରଭାବକୁ ନେଇ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ କରାଯାଇଛି। ସ୍ଥିତିର ଗମ୍ଭୀରତାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ବନ୍ୟା ପ୍ରଭାବିତ ଅଞ୍ଚଳର ଲୋକମାନଙ୍କୁ ସହାୟତା ଯୋଗାଇ ଦେବା ଉଦ୍ଦେଶ୍ୟରେ ମୋଟ 1000 କୋଟି ଟଙ୍କାର ସ୍ୱତନ୍ତ୍ର ସହାୟତା ପ୍ୟାକେଜ ମଧ୍ୟ ଘୋଷଣା କରାଯାଇଛି। ଏହି ପଦକ୍ଷେପ ଦ୍ୱାରା 2 ଦିନରେ ଥିବା ହଜାର